ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପୁରା 10,38,000 ଟଙ୍କା ଜୁଆ ଆଡ୍ଡାରୁ ଜବତ କରିଛି ଟାଙ୍ଗୀ ପୋଲିସ। ଆନ୍ତଃଜିଲ୍ଲା ପ୍ରତିଯୋଗିତା ଭଳି ବିଭିନ୍ନ ଜିଲ୍ଲାରୁ ଜୁଆଡ଼ିମାନେ ଆସି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁଞ୍ଜୁରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ରୀତିବତ ଜୁଆ ଖେଳି ଆସୁଥିଲେ। କିଏ ସର୍ବସ୍ୱାନ୍ତ ହୋଇ ଘରକୁ ଫେରୁଥିଲା ତ କିଏ ପୁଣି ଜୁଆରୁ ମୋଟା ଅଙ୍କର ଆୟ କରି ଥାରରେ ଜୀବନ ନିର୍ବାହ କରୁଥିଲା। ଏହି ଖବର ଟାଙ୍ଗୀ ପୋଲିସ ନିକଟରେ ପହଞ୍ଚିବା ପରେ ଜୁଆ ଆଡ୍ଡା ଉପରେ ତିନିଥର ରେଡ୍ ମାରି ବିଫଳ ହୋଇଥିଲା। ହେଲେ ଗତକାଲି ପୋଲିସ ସମ୍ପୂର୍ଣ୍ଣ ନିଜକୁ ତୟାର କରି କୁଞ୍ଜୁରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ଜୁଆ ଆଡ୍ଡାକୁ ଘେରାଉ କରି ରେଡ୍ ମାରିଥିଲା। ଫଳରେ ଜୁଆଡ଼ିମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଥିଲା। ଟାଙ୍ଗୀ ପୋଲିସ ଚଢ଼ାଉ କରି 10,38,000 ଟଙ୍କା ସହ 20 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଜୁଆଡ଼ିମାନଙ୍କ ନିକଟରୁ ଥାର ଗାଡ଼ି ସହିତ ଚାରୋଟି ବାଇକ୍, 20ଟି ମୋବାଇଲ ଫୋନ୍ ସହ ତାସ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ବୁଦ୍ଧିମାନ ବିଶ୍ୱାଳ 59 ବର୍ଷ, ବାଣପୁରର ମୁରଲୀଧର ସେଠୀ 48 ବର୍ଷ, ଭୀମପୁର ରମେଶ ଚନ୍ଦ୍ର ବାରିକ 50 ବର୍ଷ, ଜଟଣୀର ଅବଦୁଲ ଅଜିମ ଖାଁ 48 ବର୍ଷ, ଗମ୍ଭାରୀ ମୁଣ୍ଡାର ବିକାଶ ସ୍ୱାଇଁ 34 ବର୍ଷ, ଗମ୍ଭାରୀ ମୁଣ୍ଡା ବିଞ୍ଝଳା ଗାଁର ରାମଚନ୍ଦ୍ର ବେହେରା 66 ବର୍ଷ, ପ୍ରଦୀପ କୁମାର ନାୟକ 45 ବର୍ଷ, ଗମ୍ଭାରୀ ମୁଣ୍ଡାର ଲକ୍ଷ୍ମୀଧର ସାହୁ 62 ବର୍ଷ, ବାଣପୁର କାଣ୍ଡଗାଡ଼ିଆ ଗାଁର ଶିବ ସ୍ୱାଇଁ 38 ବର୍ଷ, ସାନନୈରୀ ଗାଁର ଦିଲୀପ ସାହୁ, ନାଚୁଣୀ ହରିଚନ୍ଦନପୁର ଗାଁର କାହ୍ନୁ ବେହେରା 32 ବର୍ଷ, ବାଣପୁର ବିସ୍ତୁଡିହ ଗାଁର ଶିବଶଙ୍କର ସେନାପତି, ନାରାୟଣ ସୁବୁଦ୍ଧି 35 ବର୍ଷ, ବଉଳାବନ୍ଧ ଗାଁର ବିପିନ ପ୍ରଧାନ 40 ବର୍ଷ, ପୁରୀ ଜିଲ୍ଲା ତାଳବଣିଆ ବାଲିଘାଟର ରଞ୍ଜନ ରାଉଳ 40 ବର୍ଷ, ଚନ୍ଦନପୁର ଗାଁର ଲକ୍ଷ୍ମୀଧର ବେହେରା 45 ବର୍ଷ, ବଳିଆ ପଣ୍ଡାର ରାଜକିଶୋର ପ୍ରଧାନ 33 ବର୍ଷ, ଗଞ୍ଜାମ ଜିଲ୍ଲା ଛତ୍ରପୁରର ଅଜିତ କୁମାର ଗୌଡ଼ 29 ବର୍ଷ, ବ୍ରହ୍ମପୁରର ଜି ନରେଶ 47 ବର୍ଷ, କଟକ ଜିଲ୍ଲା ରାଣୀହାଟର ଯଶୋବନ୍ତ ଦେବତା 53 ବର୍ଷ ବୋଲି ସୂଚନା ଦେଇଛି ଟାଙ୍ଗୀ ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ପୋଲିସ। ଜୁଆ ଆଡ୍ଡାରୁ ଏତେ ବଡ଼ ରକମର ଟଙ୍କା ଜବତ ହେବା ପ୍ରଥମ ଘଟଣା। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।